ପାର୍ବଣର ଆଗମନରେ ଚଳଚଞ୍ଚଳ ଭୁବନେଶ୍ୱର ଉପକଣ୍ଠ। ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିବାକୁ ପୁରା ଦମ୍ ଲଗାଇ ଦେଇଛନ୍ତି କମିଟି ସଦସ୍ୟ। ଏଥର ଉପକଣ୍ଠରେ ପୁରା ଗ୍ରାମ୍ୟ ପରିବେଶରେ ପୂଜା ପାଇବେ ମା ଦୁର୍ଗତି ନାଶିନୀ। ପାରମ୍ପରିକ ବାଦ୍ୟ ଯନ୍ତ୍ରରେ କମ୍ପିବ ପରିବେଶ। ଦେଖିବା କେଶୁରା ଏବଂ କୋରଡ଼କଣ୍ଟାରେ କେମିତି ହୋଇଛି ପୂଜା ଆୟୋଜନ।
ଆସୁଛନ୍ତି ଜଗତ ଜନନୀ ମା ଦୁର୍ଗା। ମାଙ୍କ ସ୍ୱାଗତ ପାଇଁ ସହରଠୁ ଗାଁ ସବୁଠି ଜୋରଦାର ଆୟୋଜନ। ରାଜଧାନୀ ଉପକଣ୍ଠ କେଶୁରାରେ ଝାଡ଼ଖଣ୍ଡର ନାନକାମଟା ଗୁରୁଦ୍ୱାର ମଡେଲ ତୋରଣରେ ଝଲସିବେ ମା। ପାଖରେ ଆଉ ସମୟ ନଥିବାରୁ ଦିନରାତି ଏକ କରି କାମରେ ଲାଗିଛନ୍ତି କାରିଗର। ପଞ୍ଜାବୀ ଢାପ୍ ବାଜା ସାଙ୍ଗକୁ ସୁଦୃଶ୍ୟ ଲାଇଟ୍ ଗେଟ୍କୁ ଆକର୍ଷିତ କରିବାରେ ଲାଗିଛନ୍ତି। ଏଥର ସପ୍ତମୀ, ଅଷ୍ଟମୀ ଏବଂ ନବମୀରେ ପାରମ୍ପରିକ ବାଜାର ବ୍ୟବସ୍ଥା କରାଯାଇଛି।
ଏ ବର୍ଷ ମୁଖ୍ୟ ଆକର୍ଷଣ ହେଉଛି ଆମର ଗୁରୁଦ୍ୱାର ନାନକା ମଠ ଗୁରୁଦ୍ୱାର ଉତ୍ତରାଖଣ୍ଡର, ଆଉ ମୂର୍ତ୍ତି ଆମର ସେମିତି ଏ ବର୍ଷ ନୂଆ କାରିଗର ଆସିଛନ୍ତି। ଏ ବର୍ଷ ରହିବ ଆମର ପଞ୍ଜାବୀ ହନୁମାନ ଅଛନ୍ତି, ଖଡ଼ଗପୁର ବାଜା, ପଞ୍ଜାବୀ ହନୁମାନ, ତାପରେ ଆଉ ନୂତନ ଆମର ଏପଟେ ଆମର ସମ୍ବଲପୁରୀ ବାଜା ବି ଆସିଛି। ତ ଡିଜେ ଏ ବର୍ଷ ଆଉ ପରମିସନ୍ ଦେଲାନି, ସେଥିପାଇଁ ଆମେ ଏ ବର୍ଷ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ନେଇଯାଉଛୁ ଏ ବର୍ଷ।
ଆମର ତ ସେ କଲିକତା ହନୁମାନ ସିଏ ଆସୁଛି, ଆଉ ତାପରେ ବାଜା, ଆଉ ପୁରୁଣା ଯେଉଁ ବାଜା ସବୁ ବନ୍ଦ ହେଇଥିଲା, ଡିଜେ ଫିଜେ ଚଲେଇକି ତାକୁ ବନ୍ଦ କରିଦେଇଥିଲେ, ସେଇଟା ଏବେ ଆଲାଉ ହେବ, ଡିଜେ ବାଜିବନି। DCP ଆମର ଡାକିକି ମିଟିଂରେ ପାସ୍ କରିଛନ୍ତି।
ଏପଟେ କୋରଡ଼କଣ୍ଟାରେ ଜୋର ଧରିଲାଣି ପୂଜା ପ୍ରସ୍ତୁତି। ମାଙ୍କ ମୃଣ୍ମୟୀ ମୂର୍ତ୍ତି ଗଢ଼ିବାରେ ନିମଗ୍ନ କାରିଗର। ଦିନରାତି ଏକ କରି ଲାଗିଛନ୍ତି ତୋରଣ କାମରେ। କୋରଡ଼କଣ୍ଟାର ଏଥର ମୁଖ୍ୟ ଆକର୍ଷଣ ରହିବ କୁଆଖାଇ ନଦୀ ପଠାରେ ରାବଣ ପୋଡ଼ି ଉତ୍ସବ। ଷଷ୍ଠୀରୁ ଭସଣା ଯାଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିବେ ଦର୍ଶକ।
ଆମର ମୁଖ୍ୟ ଆକର୍ଷଣ ରହୁଛି ରାବଣ ପୋଡ଼ି। ଏହି ରାବଣ ପୋଡ଼ିରେ ଆମର ମାନ୍ୟବର ବିଧାୟକ ଆସିକି ଅଗ୍ନି ସଂଯୋଗ କରିବେ, ବହୁତ ଲୋକ ସମାଗମ ହେବେ। ତା ସହିତ ରୂପାଲି ଯେଉଁ ଭୁବନେଶ୍ୱର ଭସାଣି କମିଟିରେ ଭସାଣିରେ ଆମେ ଯିବୁ, ସେଠି ଶାନ୍ତି ଶୃଙ୍ଖଳା ସହ ପିଲାମାନେ ଇଏ କରିବେ।
ବର୍ତ୍ତମାନ ଆମର ରାବଣ ପୋଡ଼ି ଗଭର୍ଣ୍ଣମେଣ୍ଟ ଅନୁସାରେ, ଗଭର୍ଣ୍ଣମେଣ୍ଟର ଆଇନ କାନୁନ ଅନୁସାରେ ଆମର ନଈ ପଠରେ ଅନୁଷ୍ଠିତ ହେବ। ଏଇ ରାବଣ ସାଧାରଣତଃ ଆମର 30-40 ଫୁଟର ଉଚ୍ଚତା। ଆମର ବାଣ ବି ଭଲ ଇଏର ଆସିଛି, ସେଠି ଫୁଟାଯିବ।
କାହା ମଣ୍ଡପ କେତେ ଭଲ ହୋଇପାରିବ, କାହା ତୋରଣ କେତେ ଆକର୍ଷଣୀୟ ହେବ, ୟାକୁ ନେଇ ପ୍ରତିଯୋଗିତା। କିନ୍ତୁ ଏସବୁ ଭିତରେ ପାରମ୍ପରିକ ବାଦ୍ୟଯନ୍ତ୍ର ଏବଂ ସ୍ୱଚ୍ଛ ଓ ପ୍ଲାଷ୍ଟିକ ମୁକ୍ତ ପୂଜାକୁ ଗୁରୁତ୍ୱ ଦେଉଛନ୍ତି ପୂଜା କମିଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।